ବିବାଦର ପରିସରକୁ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଜଣେ ମହିଳା ରାଜନୀତି ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର ଆଉ ଜଣେ ରାଜନୀତି ବିଜ୍ଞାନର ପୁରୁଷ ପ୍ରଫେସରଙ୍କ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଏ ବାବଦରେ ଫେକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇ ଏକ ମିଟିଂ ବସିବ ଏବଂ ଏହା ବାବଦରେ ସୋମବାର ଦିନ ଉପଯୁକ୍ତ ନିଷ୍ପତ୍ତି ନିଆଯିବ ଯେ କ'ଣ କରାଯିବ, କ'ଣ ନାହିଁ। ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ୟୁନିଭର୍ସିଟି ତରଫରୁ ଏକ ଫେକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ଆସନ୍ତୁ ଶୁଣିବା ଏ ବାବଦରେ ରେଜିଷ୍ଟ୍ରାର କ'ଣ କହୁଛନ୍ତି।
ଆକ୍ଚୁଆଲି ଆମର ରାଜନୀତି ବିଜ୍ଞାନ ବିଭାଗର ଜଣେ ଅଧ୍ୟାପିକା ଅଛନ୍ତି। ତାଙ୍କୁ ସିଏ ଗୋଟେ ରିଟିନ୍ କମ୍ପ୍ଲେଣ୍ଟ ଆମକୁ ଦେଇ, ମାନେ ରିଟିନ୍ କମ୍ପ୍ଲେଣ୍ଟ ଦେଇଛନ୍ତି ଅଥରିଟିଙ୍କୁ, ଭିସିଙ୍କୁ, ରେଜିଷ୍ଟ୍ରାରଙ୍କୁ ଏବଂ ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ ଆଡ୍ରେସ୍ କରିକିରି, ଯେଉଁଠି ସେ ଲେଖିଛନ୍ତି କି ପାଖାପାଖି ଦୀର୍ଘ 7 ବର୍ଷ ହେଲା ତାଙ୍କୁ ମେଣ୍ଟାଲି ସେଠିକାର ଜଣେ ଡକ୍ଟର ରଜତ କୁଜୁର ଅଛନ୍ତି, ପଲିଟିକାଲ ସାଇନ୍ସ ଆସିଷ୍ଟାଣ୍ଟ ପ୍ରଫେସର, ସେ ତାଙ୍କୁ ଦୀର୍ଘ 7 ବର୍ଷ ହେଲା ମେଣ୍ଟାଲି ହାରାସ କରୁଛନ୍ତି ଏବଂ ସିଏ ବି ଯାହା ଲେଖିଛନ୍ତି କି ସେ ମେଣ୍ଟାଲି ହାରାସ ହେଇଛନ୍ତି ଆଉ ତେଣୁ ବିହିତ ପଦକ୍ଷେପ ନେବା ପାଇଁ ତାଙ୍କର ନିବେଦନ ରହିଛି ଆପ୍ଲିକେସନରେ।
ଏ ନେଇ ଆପଣଙ୍କର ମାନେ ଅନୁଷ୍ଠାନ ପକ୍ଷରୁ, ୟୁନିଭର୍ସିଟି ପକ୍ଷରୁ କ'ଣ ଷ୍ଟେପ୍ ବର୍ତ୍ତମାନ ସୁଦ୍ଧା ନିଆଯାଇଛି?
ଆମେ ପିଟିସନ୍ ପାଇଲା ପରେ କର୍ତ୍ତୃପକ୍ଷ ଆମର ଭିସି ସାର୍ଙ୍କ ସହିତ ନିଷ୍ପତ୍ତି ଆମେ ନିଆହେଇଛି ଏବଂ ଜିରୋ ଟଲରେନ୍ସ ଏ ଘଟଣାରେ ଆମର ରହିଛି ଏବଂ ଡ୍ରାଷ୍ଟିକ୍ ଯାହା ଆମେ ସେଥିପାଇଁ ଗୋଟେ ଆମର ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ରହୁଛି, ଯେଉଁଠି ଆମର 9 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କୁ ଅଲରେଡ଼ି କନଭେନ୍ କରାସରିଛି ମିଟିଂ। ତାଙ୍କର ଜଣେ ଚେୟାରମ୍ୟାନ୍ ରହୁଛନ୍ତି ପ୍ରଫେସର ବିନତା ନାୟକ, ଆମର ଅଛନ୍ତି ଲାଇଫ୍ ସାଇନ୍ସ ଡିପାର୍ଟମେଣ୍ଟର ପ୍ରଫେସର।
ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅଜୟ କୁମାର ନାଥ, ଜି ମିଡ଼ିଆ।